ପୂର୍ବରୁ ଆଉ ଏକ ବଡ଼ ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଉପରେ ଭାରତ। ଏମିତି ଷ୍ଟ୍ରାଇକ୍ କରିଛି ଯେ ମାତ୍ର 100 ଘଣ୍ଟା ଭିତରେ ଛାରଖାର ହୋଇଯିବ ପାକିସ୍ତାନ। ତେବେ ପାକିସ୍ତାନ ଉପରେ ଆଉ ଏକ ୱାଟର ଷ୍ଟ୍ରାଇକ୍ କରିଛି ଭାରତ। ସିନ୍ଧୁ ପରେ ଚେନାବ ନଦୀ ଡ୍ୟାମ୍ ଗେଟ୍ ବନ୍ଦ କରିଛି ଭାରତ। ଜାମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗଲିହର ଡ୍ୟାମ୍ର ସବୁ ଗେଟ୍କୁ ବନ୍ଦ କରିଛି ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ତେବେ ପାକିସ୍ତାନ ଉପରେ ଭାରତ ୱାଟର ଷ୍ଟ୍ରାଇକ୍ କରିଛି। ସିନ୍ଧୁ ପରେ ଚେନାବ ନଦୀର ଜଳ ରୋକିଲା ଭାରତ। ଜାମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗଲିହର ଡ୍ୟାମ୍ରୁ ସବୁ ଗେଟ୍ ବନ୍ଦ କରିଛି ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ଇଏ ଗୋଟେ ବର୍ତ୍ତମାନ ସମୟରେ ଭାରତ ପାଇଁ ଗୋଟିଏ ଅସ୍ତ୍ର ରହିଛି, ଯୋଉଟା କି ୱାଟର ଷ୍ଟ୍ରାଇକ୍। ଯେଉଁ କଥା କୁହାଯାଉଛି ଯେ ହାତରେ ନ ମାରି ଭାତରେ ମାରିବା, ଏକ୍ଜାକ୍ଟ ସେଇ ଫଣ୍ଡା ଆପଣେଇଛି ଏବେ ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ଏହାର ଅଂଶ ବୋଲି କୁହାଯାଉଛି। ବାଗଲିହର ଡ୍ୟାମ୍ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ତେବେ ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ବାଗଲିହର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କୃଷ୍ଣାଗଙ୍ଗା ଡ୍ୟାମ୍ ମଧ୍ୟ ବନ୍ଦ କରିବାକୁ ଯୋଜନା କରିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇକି ଭାରତ ସାମରିକ ସ୍ତରରେ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶଙ୍କାକୁ ନେଇକି ବିଶ୍ୱ ସ୍ତରରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଭାରତ ସରକାର ହୁଏତ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପାକିସ୍ତାନକୁ ଏପରି କିଛି ପରିସ୍ଥିତିର ଦ୍ୱାରଦେଶ ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଛନ୍ତି, ଯାହାର ପରିଣାମ ସାମରିକ କାର୍ଯ୍ୟାନୁଷ୍ଠାନଠୁ ମଧ୍ୟ ବହୁ ଗୁଣରେ ଅଧିକ ଭୟଙ୍କର ହୋଇପାରେ। ତେବେ ଭାରତ ସରକାରଙ୍କ କାର୍ଯ୍ୟକ୍ରମକୁ ଏ ପ୍ରକାର ମନୋଭାବ ସ୍ପଷ୍ଟ ପ୍ରତିଫଳିତ ହେଉଛି। ରିପୋର୍ଟ ଅନୁସାରେ ଭାରତ ପୂର୍ବରୁ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିସାରିଥିବା ବେଳେ ଆଜି ରବିବାର ଆକସ୍ମିକ ଭାବରେ ଚେନାବ ନଦୀ ଜଳ ପ୍ରବାହକୁ ବନ୍ଦ କରିଦେଇଛି। ଜାମ୍ମୁର ରାମବନଠାରେ ଚେନାବ ନଦୀ ଉପରେ ନିର୍ମିତ ବଗଲିହାର ଡ୍ୟାମ୍ ନେଇ ପାକିସ୍ତାନକୁ ଯାଉଥିବା ଚେନାବ ନଦୀର ପାଣିକୁ ଭାରତ ଅଟକାଇ ଦେଇଛି। ଏହା ସହିତ କିଷାନଗଙ୍ଗା ଡ୍ୟାମ୍ରୁ ମଧ୍ୟ ପାକିସ୍ତାନକୁ ଜଳ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ଭାରତ ସରକାର ଏଠି ଯୋଜନା କରୁଥିବା ସୂଚନା ମିଳୁଛି। ଇଏ ଭାରତ ସରକାରଙ୍କର ଗୋଟେ ଫଣ୍ଡା ରହିଛି, ହାତରେ ନ ମାରି ଭାତରେ ମାରିବୁ। ଚେନାବ ନଦୀ ଜଳକୁ ରୋକିବା ଦ୍ୱାରା ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ଦିନକ ପୂର୍ବରୁ ଭାରତ ସରକାର ପାକିସ୍ତାନ ସହିତ ସମସ୍ତ ପ୍ରକାର ବାଣିଜ୍ୟିକ ସମ୍ପର୍କକୁ ବନ୍ଦ କରିଥିଲେ। ଏପରିକି ଦ୍ୱିପାକ୍ଷିକ ପୋଷ୍ଟାଲ ସେବାକୁ ମଧ୍ୟ ଭାରତ ସରକାର ରଦ୍ଦ କରିଦେଇଥିଲେ। ତେବେ ପାକିସ୍ତାନ ପୂର୍ବରୁ ହିଁ ଦେବାଳିଆ ସ୍ଥିତିରେ ଥିବାବେଳେ ଭାରତ ସରକାରଙ୍କ ଏ ପ୍ରକାର କୂଟନୈତିକ ପ୍ରହାର ପରେ ପ୍ରହାରକୁ ନେଇକି ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ସ୍ଥିତି ଉତ୍ପନ୍ନ ହୋଇଛି।